Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ବର୍ଥଡେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ସବୁ? ଆଉ ଯେଉଁମାନେ ସବୁ ମୋତେ ବର୍ଥଡେ ୱିଶ୍ କରିଛନ୍ତି, ସେମାନେ ସବୁ thank you so much, ବହୁତ ବହୁତ ଧନ୍ୟବାଦ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଯଦି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଆପଣମାନେ ସେଠୁ ମଧ୍ୟ ଦେଖି ଫଲୋ କରିପାରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେମିତି ଘର ଦ୍ୱାର ଝାଡ଼ୁ ଫାଡ଼ୁ ସବୁ ଦବାଦବି ହେଇଯାଇଛି, ଝଡ଼ାଝଡ଼ି କରିକି ଟିକେ ଝାଡ଼ୁ ଦେଇଦେଲି। କାମ ସବୁ ସରିଯାଇଛି। ପିଲା ତାଙ୍କର ସିଏ ମେଘା ତ ମେଘାର ଦେହ ଭଲ ରହୁନି, 2-3 ଛଡ଼ା ତାକୁ ଥଣ୍ଡା ଫଣ୍ଡା ରହିଯାଉଛି। ମାହି ଏବେ ଯାଉଛି ଗାଧେଇବାକୁ, ଗାଧେଇକିରି ଆସିବ। ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଠାକୁର ପୂଜା ଆଜି ମାହି କରିବ। ମୁଁ କିଚେନରେ ରୋଷେଇ ଅଛି। ରୋଷେଇ ମାନେ ଭାତ ଗାଳିବି, ତାପରେ ଡାଲମାଟା ବସେଇ ଦେଇ ଭାତଟାକୁ ବସେଇ ଦେଇକି ବନ୍ଦ କରିଦେଇକି ମୁଁ ଯାଇଥିଲି ହେରି। ଏବେ ଦେଖିବି ଭାତ ବୋଧେ ହେଇଯିବଣି, ଯାଉଛି ଭାତ ଗୋଳାଗୋଳି କରିବି ଆଉ ଆଳୁ ଚକଟା ଟିକେ, ଡାଲମା ଟିକେ ଆଉ ଏମିତି ଟିକେ କରିଦେବି। ଆଜି ତ ସୋମବାର ଆଉ ଶ୍ରାବଣ ମାସର ଫେରେ ସୋମବାର। ଆମର ଏମିତି ସୋମବାର ହୁଏ, କିନ୍ତୁ ମାନେ ପିଆଜ ରସୁଣ ଖାଉ, କିନ୍ତୁ ଆଇଁଷ ଖାଉନି। ଯେମିତି ସାଧାରେ ସାଧାରେ ଚାଲିଛି ନା, ଲାଗୁଛି କୌଣସି ଜ୍ୱରରୁ ଉଠିଛି ବୋଧେ। ବର୍ଷା ଏବେ ପ୍ରଚଣ୍ଡ ଆମର, ମାନେ ଗୋଟେ ଥର ଖାଲି କପଡ଼ା ଶୁଖୁଛି, ଘରକୁ ଆସୁଛି, ଶୁଖୁଛି, ଘରକୁ ଆସୁଛି। ଭାବୁଛି ଏଇପଟେ ତାରରେ ଦେଇଦେବି। ଏପଟେ ତାରଟା ନା କଣ୍ଟା ଗୁଡ଼ାକ ଦେଖୁନାହାନ୍ତି କେମିତି ବାହାରି ଆସିଛି, କଣ୍ଟାରୁ ବାହାରି ଆସିଛି। ଯେଉଁମାନେ ମାରିଥିଲେ ସେମାନେ ଅତି ବିଛୁଡ଼ି ଭାବେ ମାରିଥିଲେ, ଏଇଠି ଦେଖିପାରୁଥିବେ, ଏଇଠି କିନ୍ତୁ ମାରିଥିଲେ, ସେଇ କଣ୍ଟା ଗୁଡ଼ାକ ସବୁ ବାହାରି ଯାଉଛି। ମାନେ ଟିକିଏ କ'ଣ ହେଲା ମାନେ ନା ଛାଡ଼ି ଯାଉଛି ସବୁ। ତ ସେଥିପାଇଁ ସେଟାକୁ ମୁଁ କିଛି କରିପାରୁନି। ତା ଦେହରେ ଟିକେ ଟାଙ୍ଗି ଦିଅନ୍ତି, ଏଇପଟଟା ଟିକେ ସୁବିଧା ହୁଅନ୍ତା, କମ୍ ବର୍ଷାଟା ହୁଅନ୍ତା। ସେପଟଟା ପୁରା ବାହାରକୁ ଅଛି ତ ବର୍ଷାଟା ପ୍ରଚଣ୍ଡ ଜୋରରେ ହେଉଛି। ବୋଲେ ଆମର କଦବା କ୍ୱଚିତ ଲୋକ ଯାଉଛନ୍ତି। ସୁଇମିଂ ପୁଲ୍ ପୁରା ଖାଲି ପଡ଼ିଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ। କେହି ଏବେ ଯାଉନାହାନ୍ତି। ଏଠି ଦେଖନ୍ତୁ, ଆମେ ଗୋଟେ ସେପାରେଟ୍ କର୍ଣ୍ଣର କରୁଛୁ। ବୁଦ୍ଧଙ୍କର ନାକଟା ନା ଯିବା ଆସିବା ଟାଇମ୍ ବେଳେ କେମିତି ଗୋଟେ କଲର୍ ଫେଡ଼୍ଟା କରିଯାଇଛି। କର୍ଣ୍ଣର ବାହାର କରିଦେଇଛୁ। ଏଠି ଗୋଟେ କପଡ଼ା ପକେଇକିରି ଏଠି ଗୋଟେ କର୍ଣ୍ଣର କରିଦେଇଛୁ। ଏଇଟା ସୋଫାର ସାଇଡ଼୍ରେ ଏମିତି ରଖୁଛୁ, ଦେଖେଇ ଦେଉଛି। ଏମିତି ରଖିଛୁ। ଭାବିଛୁ ଏଠୁ ଚାର୍ଜରଟା ନେଇ ନେବୁ, ଚାର୍ଜରଟା ଅଲଗା କୁଆଡ଼େ ନେଇ ନେବୁ, କିନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ ଗୋଟେ ମନି ପ୍ଲାଣ୍ଟ ଗଛଟେ। ଆଉ ସେ ଗଛଟା ନଷ୍ଟ ହେଇଯାଇଥିଲା, ମାନେ ପାଣି ଫାଣି ଦେଉନଥିଲେ। ଏଇଟାକୁ ଆଣିକିରି କରିଦେଇଛି, ସୁନ୍ଦର ଗୋଟେ ଲୁକ୍ ଦେଉଛି। ଟିକେ ସୋଫାଟାକୁ ସାଡ଼କୁ ରଖିଦେଇକିରି ଏମିତି କରିଦେଇଛି। କେମିତି ଲାଗୁଛି ମୋତେ ସିଓର କମେଣ୍ଟରେ କହିବେ। ଆଗରୁ ତ ସୋଫାଟା ସାଇଡ଼୍ରେ ଥିଲା, ବର୍ତ୍ତମାନ ସୋଫାଟାକୁ ଟିକେ ଆଣିକିରି ଏଇ ଜାଗାଟାକୁ ଟିକେ ଆମେ ୟୁଜ୍ କରିଦେଇଛୁ। ଆଉ ବାବୁ ଆଜି ନାହାନ୍ତି ତ ହେଉଛି ଆଜି ସେଇଥିପାଇଁ ବେଶୀ କିଛି ଆଇଟମ୍ ନାହିଁ। ଟିକେ ଖରା ଆସିଛି ଟିକେ, ମାନେ ଖରା ନାହିଁ, ମାନେ କେତେ ଦିନ ହେଲାଣି ସେଇ ପ୍ରମୋଦ ଆସିବାକୁ ଥିଲା 7 ଦିନ ପୂର୍ବରୁ ସେ କନଷ୍ଟାଣ୍ଟ ବର୍ଷା ଚାଲିଛି ଯେ ବର୍ଷା ଚାଲିଛି। ଆଉ ମେଘା କ'ଣ କିଚେନ୍ ରୁମ୍ରେ କ'ଣ ଧୁଆ ଧୁଇ ଟିକେ କରିଦେଉଛି। ସେ କପଡ଼ା ଗୁଡ଼ାକ ସବୁ ପଡ଼ିଥିଲା, ସେ ପଡ଼ିଗଲା ତ ତଳେ। ସେ କପଡ଼ା ଗୁଡ଼ାକ ମୁଁ କହିଲି ତୁ ଯା ଧୋଇଦେ, ମୁଁ ଗାଧେଇ ସାରିଲାଣି। ସେ ଗାଧେଇନି। ମୁଁ କହିଲି ତୁ ଯା ଟିକେ ଧୁଆ ଧୁଇ କରିଦେ। ସେ ଯାଇଛି, ସେ କପଡ଼ା ଖଣ୍ଡା ଧୋଇ ଦେଇ ଆଣିକି ଶୁଖେଇ ଦେଲେ ମୁଁ ଯିବି କିଚେନ୍ରେ ରୋଷେଇବାସ କରିବି। ଆଉ ବାବୁ ତ ଯାଇଛନ୍ତି ହେରି, ସକାଳୁ ଉଠିକି ତାଙ୍କ ସେ ସାଇଡ଼୍ ଯାଇଛନ୍ତି ହେରି, ଆସିବେ କେତେଟାରେ ତାଙ୍କର ଆଜି ଠିକ୍ ଠିକଣା ନାହିଁ। ମୋ ଘରେ ଅଟା ଫଟା ସବୁ ସରିଗଲାଣି ଆସି। ଅଟା, ପାଞ୍ଚ ଫୁଟଣ, ଲୁଣ, ଏଇସବୁ ଜିନିଷ କିଛିଟା ଜିନିଷ ସରିଯାଇଛି। ପାଖ ଦୋକାନରୁ ଆଣିଥାନ୍ତି, ସେମାନେ ନା ଅଟାଟା ଏତେ ଭଲ ଦେଉନାହାନ୍ତି, ମଝିରେ ମଝିରେ ବିଣ୍ଡା ଟାଇପ୍ର ଆସିଯାଉଛି। ତ ସେଇଥିପାଇଁ ହେଉଛି ତାଙ୍କୁ କହିଦେବି ସବୁ ସେପଟୁ ନେଇ ଆସିବେ। ଆଉ ଚାଲନ୍ତୁ ତାହେଲେ ଆମର ତାର ତୋର ସରିଗଲା କାମ। ଓହୋ, ମୁଁ ଯାଉଛି ଏଗୁଡ଼ା ସବୁ ରଖା ରଖି କରିଦେବି। ଏଇଟା ଟିକେ କବାଟ କ'ଣ ଟାଙ୍ଗି ଦେବୁ ଟିକେ। ଏ ଦରିଦ୍ର ଥାଳିକି ନେଇକି ସାଡ଼େ ରଖ। ତାଙ୍କର ସେ ଭୋଗ ଦେଇଥିଲେ, ସେ ଥାଳି ଦୁଇଟାକ ସେ ଥୁଆ ହେଇଛି। ଦରିଦ୍ର ଥାଳି କହୁଛି, ଦରିଦ୍ର ଥାଳିକି ଦେଖୁଛନ୍ତି। ତାଙ୍କର ଭୋଗ ଦେଇଥିଲେ, ସେ ଭୋଗ ଥାଳିଟାକୁ ମୁଁ କହିଲି ଗୋଟାକରେ ଘୋଡ଼େଇକି ଦେଇଥିଲେ। ମୁଁ କହିଲି କାହିଁ ନଷ୍ଟ କରିବୁ, ଏଟାକୁ ଥୋଇ ଦେଇଥା, କ'ଣ ଗୋଟେ ଲାଗିଯିବ, ଡେକୋରେସନ୍ ଟାଇପ୍ର କିଛି ଗୋଟେ ଯଦି ହେଇଯିବ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ସେଟା ଫୋପାଡ଼ି ଦେବ, ସେମିତି ଥୁଆ ହେଇଛି। ହଁ ହଉ, ଚାଲନ୍ତୁ ଯିବା ଆମର ରୋଷେଇ କରିବା। ମୁଁ ଟିକେ ସେଟ୍ କରିଦେଇଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ। ମେଘ ତ ଏମିତି ବି ଘୋଡ଼େଇ ଘୋଡ଼େଇକି ରଖୁଛି, ଆଉ କ'ଣ କରିବା, ଏ ଟିକେ ଆଡ଼ଜଷ୍ଟ କରିନେବାର ଅଛି। ଆଉ କ'ଣ ଜିନିଷ ରଖିକି ମୁଁ ନିଜେ ପୁରା ଏତେ ହଇରାଣ ହେଇଯାଉଛି। ଚାଲନ୍ତୁ, ମୋର ଡାଲମା ହେଇଯାଇଛି, ଭାତ ବି ହେଇଯାଇଛି। ଭାତଟାକୁ ଗାଳି ଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ମୁଁ ଡାଲମାଟାକୁ ବଘାରି ଦେବି।
ଦେଇଦେଉଛି ଟିକେ ଜିରା। ଜିରା ଆସି ଥୁଆ ହେଇଛି, ଭରିବାକୁ ବି ଟାଇମ୍ ନାହିଁ। ଦେଇଦେଉଛି ଶୁଖିଲା ଲଙ୍କା। ତାପରେ ଅଦା ଖଣ୍ଡେ ଛେଚିଥିଲି, ସେ ଅଦାକୁ ଛେଚିକି ତରତର କରିକି ରଖିଦେଇକିନା ମୁଁ ପଳେଇ ଯାଇଥିଲି। ତ ଅଦା ଛେଚାଟାକୁ ଦେଇଦେବା। ଏବେ ଡାଲମାର ଛୁଙ୍କଟା ଦେଇ ଦେଉଛି ମୁଁ। ଡାଲମା ଆମର ପୁରା ରେଡ଼ି। ଭେଣ୍ଡିଟାକୁ ଭାଜି ଦେଉଛି, ତାପରେ ଆଳୁ ଚକଟା ଟିକେ ତାକୁ ବି ନେଇକିରି ଆଜି ଖାଇ ଖିଆଟା ହବ।
ଆଚ୍ଛା ମାମା, ଖଟ ଉପରେ ଯୋଉ କପଡ଼ା ପଡ଼ିଛି, ତାକୁ କଣ ଭାଙ୍ଗିକି ରଖିଦେବି?
ସେ ଶୁଖିନି କିଛି, ଅଧା ଶୁଖିନି କପଡ଼ା। ମୁଁ ତାକୁ ବର୍ଷା ହେଲା ବୋଲିକି ନେଇକି ପଳେଇ ଆସିଥିଲି। ମାନେ ନାଳ ନାଳ ଟାଇପ୍ର ହେଇଯାଉଛି ତ ତାକୁ ପେପର ଦେଇ ରଖିଦେଇଥିଲି। ସେ ଧୁଆ ଭେଣ୍ଡି ଧୁଆ। ଏପର୍ଯ୍ୟନ୍ତ ଯାଇକିରି ପହଞ୍ଚିଲେ। ମୁଁ ତାଙ୍କୁ କେତେ ଥର କହୁଛି, ମୋତେ ଟିକେ କଲ୍ କରିଦେଉଥିବ ଯାଇକିରି, ସେ କଲ୍ଟେ କରୁନାହାନ୍ତି। ହେଲେ କଲ୍ କଲେ କହିବେ କ'ଣ ନା, ତମେ ରାସ୍ତାରେ ମୋତେ କଲ୍ କରିବନି, ମୁଁ କେମିତିରେ ଥିବି, କେଉଁ ଅବସ୍ଥାରେ ଥିବି, କେଉଁଠି ବର୍ଷା ହେଉଥିବ। ନେଇଯା, ନେଇଯା। ଲଙ୍କା ଗୁଡ଼ା ସବୁ ସବୁ ମିଳେଇ ଯାଉଛି ଲଙ୍କା। ଥାଉ। ଆଉ ଏଥିରେ ଜିରା ଲଙ୍କା ଚୁନା ଦେଇନି, ଟିକେ ଜିରା ଲଙ୍କା ଚୁନା ପକେଇଦେବା। ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଚକଟି ଦେଲେ ଭଲ ଲାଗିବ। ତ ମୋର ଡାଲମା ବର୍ତ୍ତମାନ ରେଡ଼ି ହେଇଗଲା। ଆମର ଆଳୁ ଚକଟା, ଡାଲମା, ଭେଣ୍ଡିର ଭଜା। ତ ଆମେ ଯାଇକିରି ଖାଇକିରି ଆସୁଛୁ। ଟୁର ଗୀତ ଶୁଣି ଆମେ ହସି ହସି ଗଡ଼ିଛୁ। ମୁହଁଟା କେତେ ଫୁଲି ଯାଇଛି, ଥଣ୍ଡା ଲାଗିଯାଇଛି ମୋତେ ଆଜି। କ'ଣ ସେ ଗୀତଟା ଥିଲା?
तेरे जैसा यार कहाँ कहाँ ऐसा याराना, याद करेगी दुनिया तेरा मेरा अफसाना।
ତା ରିଙ୍ଗଟୋନ୍ଟା ଦେଇଛି, ଆମେ ହସି ହସି ଗୋଟେ ପାଣି ଆଣିବାକୁ ଆସୁଛି ଆମର ଗୋଟେ ଦଉଛି। ମୁଁ ତ କେତେବେଳେ ଦେଖେଇଦେବି ଆଜି, ମାନେ ପୁରା ମିସ୍ କଲି। ବଢ଼ିଆ ସିନ୍ଟା ଥିଲା, ଯଦି କ୍ୟାମେରାଟା ରେଡ଼ି ଥାନ୍ତା ନା। ତ ଏଥରକ ଆସିଲା ମାନେ କ୍ୟାମେରା କିନ୍ତୁ ରେଡ଼ି କରିବ। ଆଉ ତା ଚୁଟି କଟିଂଟା ଦେଖି ଆଉ ତା ରିଙ୍ଗଟୋନ୍ ଦେଖି ଆମେ ହସୁଛୁ। 7ଟା ବୋଟଲରୁ ଯଦି 8ଟା ବୋଟଲ ହେଇଗଲା, ଦିଆହେଇନି, ପଇସା ଦିଆହେଇନି, ତାହେଲେ ସେ ଦରଜାଟାକୁ ଦେଇକିରି ଯିବନି, ଖୋଲି ଦେଇଛି।
ପଇସା ଦିଆ ହେଇନି ତାହେଲେ। ଖୋଲି ଦେଇଯିବ।
ମାନେ ଆଉ ଆମେ ଜାଣି ଜାଣି ତାର 10 12ଟା ରଖିଦବୁ। ଆଉ ସିଏ ତାର ଯାହା ସେ ପୁରା ଖୋଲି ଦେଇଛି ହେଲାଣି। ଆଜି ଦିଦି ମୁନି ଯାହା କଲୁ, ତୁ ଦରଜାଟାକୁ ଦେଇ ଦେଇ ଆସିଲୁ, ସେ ଖୋଲି ଦେଇଗଲା।
ଡୋରଟାକୁ ଲକ୍ କରିଦଉଛି ଏବେ।
ଆଉ ଏମିତି ଚାଲିଛି ଆମର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବାବୁ ଏ ଯାଏ ବି ଆସିନାହାନ୍ତି ଆଉ ଟାଇମ୍ ହେଲାଣି ଆସି 5ଟା। ଆସିଲେ ଆଜି ଭାବିଛି ରୁଟି ଅଟା ଟିକେ ଆଣିଦେଲେ ଯାଇକି ରୁଟି ହେବ। କ'ଣ କରିବେ କେଜାଣି, ତଳ ଦୋକାନରୁ ନହେଲେ ଆଣିବାକୁ ପଡ଼ିବ, ଆଉ କ'ଣ କରିବୁ। ଚାଲନ୍ତୁ ଯିବା, କପଡ଼ାଟା ଭାଙ୍ଗି ଦେଇକି ତାପରେ ଆସୁଛି। ସବୁ କପଡ଼ା ସବୁ ପଡ଼ିଛି। ଏ ଗେଞ୍ଜି ତାଙ୍କୁ ଜମା ଦେନା, ତାଙ୍କୁ ଥଣ୍ଡା ଲାଗୁଛି ଏବେ। ୟାକୁ ଯେତେ ଲୁଚଉଛି, ଏ ଗେଞ୍ଜି ଖଣ୍ଡକ କୋଉଠୁ ମିଳୁଛି ତାଙ୍କୁ ଭଗବାନ ଜାଣେ।
ଦିଦି ଖୋଜି ଖୋଜି ଦେଇ ଦଉଛି, ଦିଦି ଖୋଜି ଖୋଜି ଦେଇ ଦଉଛି ମା।
ନା ନା, ମୁଁ ଭିତରେ ରଖିଛି। ତୋର ତ ନିଜ ଜିନିଷ ନିଜେ ନେଇକି ରଖୁନୁ। ମାନେ ୟୁନିଫର୍ମ ପାଇଁ ଆମେ ପାଗଳ ହେଇଗଲାଣି ବସି। ସେଇ ଗୋଟିଏ ଗେଞ୍ଜି ଆଉ ଗୋଟେ ଅଛି। ମତେ କହିବେ ସ୍କିନ୍ କଲରର ଗେଞ୍ଜିକୁ କହିବେ ମାଂସ କଲର, ଜାଣି ଜାଣି ଛିଡ଼େଇକିରି ମତେ କହିବେ ସେ ମାଂସ କଲର ଗେଞ୍ଜିଟା ଆଣ କହିକି ଜିଦ୍ଦି କରିକି ସେଇ ଦିଟା ପିନ୍ଧିଲେ।
ନା, ଏବେ କହୁଛନ୍ତି ସେଟାକୁ ବ୍ଲାକ୍ ବର୍ଡର ବାଲା ଗେଞ୍ଜି। ଆଉ କଣ
5 ଫୁଟ, 5 ଫୁଟଣକୁ କହୁଛି 5 ଫୁଟଣ ଲେଖି ଦଉଛି।
ଫୋରନ ନା ବେଙ୍ଗଲୀରେ।
ଫୋରନ।
ସେ ବୁଝିପାରିବେ।
କପଡ଼ା ଆଣିକିରି ଏ ଘରେ ଫେରେ ପୁଳେ ପକେଇ ଦେଇକିରି ଭଙ୍ଗା ନାହିଁ ଭଙ୍ଗି ନାହିଁ ମ୍ୟାଡ଼ାମ୍ ବସିକିରି ପଢ଼ା କରୁଛନ୍ତି। ଏ କାହା କପଡ଼ା ସବୁ ପକେଇ ଦଉଛି ସେ। ଆଉ ଏ ବସିକିରି ପାଠ ପଢ଼ା ଚାଲିଛି ତାର। ଟିକେ ଆଉଜିକିରି ବସିଛି, ବସିଲେ ତାକୁ ଭଲ ଲାଗୁଛି ତ ସେ ପଢ଼ୁଛି। ବଡ଼ଟା ଯାଇଛି, ମୁଁ ତା କପଡ଼ା ବହୁତ ସାରା ପଡ଼ିଥିଲା, ମୁଁ ତାକୁ କହିଲି ଧୋଇ ଦେଇଯା। ଦିଦି କହିଦେଇଛି, ଯା ତୁ ଟିକେ ଧୋଇଦେ କପଡ଼ାଟା, ସେ ଯାଇ ଧୋଉଛି। କେମିତି ଅନ୍ଧାର ଦେଖିପାରୁଛନ୍ତି ତ? ବର୍ଷା ପ୍ରଚଣ୍ଡ ଜୋରରେ ଆମର ଏପଟେ ସବୁ ହେଉଛି ଯେ ସବୁ ଘର ଦ୍ୱାର ସବୁ ଅନ୍ଧାର ହେଇକି ବସି, ଲାଇଟ୍ ଦେଲେ ଯାଇ ଦେଖାହେଉଛି, ନହେଲେ ନାହିଁ ଦେଖାଯାଉନି। ଏମିତି ଅବସ୍ଥା ଘରର। ତାପରେ ଲାଇଟ୍ ଦେଇକି ଯଦି ସ୍କ୍ରିନ୍ଟା ଖୋଲୁଛି ନା, ସବୁ ଦେଖାହେଉଛି ସବୁ ସେପଟ ସବୁ, ମାନେ ଗ୍ଲାସ୍ରେ, ଗ୍ଲାସ୍ ଡୋର୍ଟାରେ ସବୁ ଦେଖାହେଉଛି ସେପଟ ସାଇଡ଼୍ କି। ଏମିତି ତ କଟିଲା ଆଜି ସାରା ଦିନ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ବି ଭୁଲିବେନି। ରହୁଛି, ବାଏ।